ଆରମ୍ଭରୁ ହୋ ହଲ୍ଲା, ନାରାବାଜି। ବିରୋଧୀ କରୁଛନ୍ତି ବିଜେପିକୁ ଲଗାତାର ଆଟାକ୍। ସର୍ବଦଳୀୟ ବୈଠକରେ ବି ବାହାରିଲାନି ନିଷ୍କର୍ଷ। ଗୃହ ନ ଚାଲିଲେ କଟିବ ଦରମା। ବିଧାନସଭା ଚଲାଇ ଦେଉନାହାନ୍ତି ବିରୋଧୀ। ଲଗାତାର ତୃତୀୟ ଦିନ ପାଇଁ ବିଧାନସଭା ଅଚଳ ଅବସ୍ଥାରେ ଲାଗି ରହିଛି। ସ୍ଥିତି ଏମିତି ହେଉଛି ଯେ ବାରମ୍ବାର ଗୃହ ମୁଲତବୀ କରୁଛନ୍ତି ବାଚସ୍ପତି। ଆଉ ନିଜ ଜିଦ୍ରେ ଅଟଳ ରହୁଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଗତକାଲି ପ୍ରଶ୍ନକାଳ ଆରମ୍ଭରୁ ହିଁ ଗୃହରେ ଆରମ୍ଭ ହୋଇଥିଲା ପ୍ରବଳ ହଟ୍ଟଗୋଳ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଦୋହରାଇଥିଲେ ପୁରୁଣା ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ବି ଦାବି କରିଥିଲେ। ଏମିତିକି ରାଜ୍ୟପାଳଙ୍କ ଅଭିଭାଷଣ ପରେ ଧନ୍ୟବାଦ ପ୍ରସ୍ତାବରେ ବି ସାମିଲ ହେବେନି ବୋଲି ରୋକଠୋକ କହିଥିଲେ। କେନ୍ଦ୍ର ବଜେଟରେ ଓଡ଼ିଶାକୁ ଅବହେଳା ଅଭିଯୋଗ ନାରା ଦେଇ ଗୃହ ମଧ୍ୟଭାଗକୁ ପଶିଥିଲେ କଂଗ୍ରେସ ବିଧାୟକ, ଯାହାଫଳରେ ଗୃହକୁ ପ୍ରଥମେ 11:30 ଯାଏଁ ମୁଲତବୀ କରିଥିଲେ ବାଚସ୍ପତି। 11:30ରେ ସର୍ବଦଳୀୟ ବୈଠକ ଡାକି ପୁଣି 12ଟା ଯାଏଁ ଗୃହକୁ ମୁଲତବୀ ରଖାଯାଇଥିଲା। ହେଲେ ସର୍ବଦଳୀୟ ବୈଠକରେ ନିଷ୍କର୍ଷ ନ ବାହାରିବାରୁ 4ଟା ଯାଏଁ ପୁଣି ଥରେ ମୁଲତବୀ ହୋଇଥିଲା। ପରେ ଅପରାହ୍ନରେ ଉପବାଚସ୍ପତି ନିର୍ବାଚନରେ ବିରୋଧୀ ଉପସ୍ଥିତ ରହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ବିରୋଧୀ ଶୂନ୍ୟ ଥିଲା ଗୃହ। ବିଧାନସଭା ଭଲରେ ଚାଲୁ ବୋଲି ଚାହୁଁନାହିଁ କି ବିରୋଧୀ ଦଳ? ଯଦି ଚାହୁଁଛି, ତାହେଲେ ଆଇନ ମନ୍ତ୍ରୀ ସ୍ପଷ୍ଟ କରିସାରିବା ପରେ ବି କାହିଁକି ଗୃହରେ ହଲ୍ଲାବୋଲ କରୁଛି ବିଜେଡି? ବଡ଼ କଥା ହେଉଛି, ବିରୋଧୀ ଉଠାଇଥିବା ପ୍ରସଙ୍ଗରେ ନିଜେ ଆଇନ ମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି ଯେ ଜିଲ୍ଲାପାଳ ତଦନ୍ତ କରୁଛନ୍ତି, ତଦନ୍ତ ରିପୋର୍ଟକୁ ଅପେକ୍ଷା ଅଛି, ଆଇନ ତା ବାଟରେ ଯିବ। କିନ୍ତୁ ତା ସତ୍ତ୍ୱେ ବି ନଛୋଡ଼ ବନ୍ଧା ବିଜେଡି। ପ୍ରଶ୍ନ ଉଠୁଛି, କ'ଣ ନିର୍ଦ୍ଦିଷ୍ଟ ଗୋଟିଏ ପ୍ରସଙ୍ଗ ଛଡ଼ା ସରକାରଙ୍କୁ ଘେରିବାକୁ ବିଜେଡି ପାଖରେ ଆଉ କୌଣସି ଇସ୍ୟୁ ନାହିଁ, ନା ବିଜେଡି ଗୃହ ଚଲାଇ ଦେବାକୁ ଚାହୁଁନାହିଁ? ଚଳିତ ଥର ରେକର୍ଡ ସଂଖ୍ୟକ 84 ଜଣ ନୂଆ ବିଧାୟକ ପ୍ରଥମ ଥର ବିଧାନସଭାକୁ ଆସିଛନ୍ତି। ତେଣୁ ଗୃହ ପରିଚାଳନାରେ ବିରୋଧୀଙ୍କ ଏମିତି ଆଚରଣକୁ ଅନେକ ନାପସନ୍ଦ କରିଛନ୍ତି। ଏପଟେ ଆଜି ଗୃହରେ ବଜେଟ୍ ଉପସ୍ଥାପନା କରିବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ପୁରା ରାଜ୍ୟବାସୀଙ୍କ ନଜର। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.